ଯୁଆଡ଼େ ଚାହିଁବ ସିଆଡ଼େ କଂକ୍ରିଟ ବିଲ୍ଡିଂ, ଗୋଟିଏ ବି ନାହିଁ ଗଛଲତା। ଖାଇବାକୁ ମୁଠେ ନ ମିଳୁଥିବାରୁ କାନ୍ଦୁଛି ଗାଈ, ଆଖିରେ ଧାର ଧାର ଲୁହ। ଖୋଜୁଛି ଗଣ୍ଡାଏ ଖାଦ୍ୟ, ହେଲେ ତାକୁ ମିଳୁନି। ଦିନ ଦିନ ଧରି ଘର ଆଗରେ ସେମିତି ଛିଡ଼ା ହୋଇ ଆଖିରୁ ଲୁହ ଗଡ଼ାଉଛି। ମୁଁ କ'ଣ ଦୋଷ କରିଥିଲି? ମୁଁ ତ ନିରୀହ ପଶୁଟେ। ମୋର ଦୋଷ କ'ଣ ଥିଲା ଯେ ମୁଠାଏ ଖାଦ୍ୟ ପାଇଁ ଘର ଘର ବୁଲୁଛି, ତଥାପି ମିଳୁନି ଦୁଇ ମୁଠା ଖାଇବା। କରିବା କ'ଣ? ଏବେ ତ ଚାରିଆଡ଼େ ଖାଲି କଂକ୍ରିଟ ରାସ୍ତା ଓ ଚକମକ କୋଠା। ଆଉ କ'ଣ ସହରରେ ସେ ସବୁଜ ଘାସ ପଡ଼ିଆ ଅଛି ଯେ ବୁଲି ବୁଲି ଚରିବ? ଦିନକୁ ଦିନ ଏସବୁ ଦେଖି ଆଖିରୁ ଟୋପା ଟୋପା ଲୁହ ଗଡ଼ାଉଛି। ନିଜ ଭିତରେ ଲୁଚିଥିବା ସେଇ ବେଦନାକୁ କାହାରି ଆଗରେ ନ କହି ସବୁ ଦୁଃଖକୁ ଛାତି ପାତି ସହିଯାଉଛି। ଯଦି ଏ ନିରୀହ ଗାଈଟି କଥା କହିପାରନ୍ତା, ତେବେ ସେ ନିଜ କୋହର ଦୁଃଖକୁ ବଖାଣି ପାରିଥାନ୍ତା ଆଉ କହିଥାନ୍ତା, ଦିନେ ସବୁଆଡ଼େ ସବୁଜ ଗଛଲତା ଥିଲା, ମୋର ଖାଇବାରେ କୌଣସି ଅଭାବ ଅସୁବିଧା ନଥିଲା, ରାସ୍ତା କଡ଼ରେ ବି ଗଛଲତା ଥିଲା। ହେଲେ ଏବେ ସହର ପାଲଟିଛି କଂକ୍ରିଟ ଜଙ୍ଗଲ। ଯୁଆଡ଼େ ଚାହିଁବ ସିଆଡ଼େ ଖାଲି ବଡ଼ ବଡ଼ କୋଠା। ଦିନକୁ ଦୁଇଓଳି ଖାଇବା ପାଇଁ ବି ଛିଡ଼ା ହୋଇ ରହିବାକୁ ପଡ଼ୁଛି ଲୋକଙ୍କ ଦ୍ୱାର ମୁହଁରେ। ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛି, ହେଲେ କାହାରି ଦେଖା ନାହିଁ, ମିଳୁନି ଗଣ୍ଡାଏ ଖାଇବା। ଆଜିର ବ୍ୟସ୍ତ ବହୁଳ ଦୁନିଆରେ କିଏ ବା କାହାକୁ ପଚାରେ? ମଣିଷ ନିଜର ବନ୍ଧୁ ବାନ୍ଧବକୁ ଯେତେବେଳେ ଭୁଲିଗଲାଣି, ସେତେବେଳେ ମୋ ଭଳି ପଶୁଟେ କଥା ବୁଝିବାକୁ କିଏ ବା ଅଛି? ଘର ସାମ୍ନାରେ ଝୁଲୁଛି ତାଲା, ମୋତେ ବା କିଏ ଆଉ କାହିଁକି ପଚାରିବ? ଆଜି ନେହୁରା ହେଉଛି, ଯଦି ମଣିଷମାନେ ଗୋଟାଏ ଲେଖାଏଁ ଗଛ ଲଗାନ୍ତେ, ତେବେ ମୋର ଖାଇବାକୁ ଆଉ କିଛି ଅସୁବିଧା ହୁଅନ୍ତାନି। ଏହା ସହ ମଣିଷର ଆୟୁଷ ବି କିଛି ଦିନ ବୃଦ୍ଧି ପାଇଯାଆନ୍ତା। ଏବେ ଚାରିଆଡ଼େ ବୁଲୁଥିବା ଗାଈଙ୍କୁ ଦେଖି ବେଶ ଦୁଃଖ ଲାଗୁଛି। ଯେଉଁମାନେ ସହରରେ ଘର ଘର ବୁଲି ଖାଦ୍ୟ ଗଣ୍ଡାଏ ଖୋଜୁଛନ୍ତି, ସେମାନେ କଥା କହିପାରୁନାହାନ୍ତି ସିନା, ହେଲେ ସେମାନଙ୍କ ଆଖିର ଲୁହ ସବୁକିଛି ବଖାଣୁଛି। ଯେଉଁମାନଙ୍କୁ ଦେଖିଲେ ଦୁଃଖ ଲାଗୁଛି ସିନା, କିଛି ବି କରିହେଉନି। ଏଣୁ ଏବେ ସମୟ ଆସିଛି, ଗଛ କାଟିବା ବଦଳରେ ଯଦି ଗୋଟାଏ ଲେଖାଏଁ ଗଛ ଲଗାଯାଇଥାନ୍ତା, ତେବେ ଏହି ନିରୀହ ପଶୁମାନଙ୍କୁ ଆଉ ବାର ଦୁଆର ହେବାକୁ ପଡ଼ନ୍ତାନି। ସେମାନେ ଆରାମରେ ବୁଲି ବୁଲି ଖାଦ୍ୟ ଖାଇପାରନ୍ତେ। ହେଲେ ଏବେ ଚାରିଆଡ଼େ ଖାଲି କଂକ୍ରିଟ ବିଲ୍ଡିଂ ଦେଖି କାନ୍ଦୁଛି ବିଚରା ନିରୀହ ପଶୁଟି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।